ଦର୍ଶକ ବନ୍ଧୁ, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ସ୍ପେଶାଲ ରାଶି ଲଡ଼ୁ ରେସିପି ମୁଁ ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିନେବା ୟାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ଏଇଠି ଗୋଟେ କଡ଼େଇକୁ ମୁଁ ଗ୍ୟାସରେ ବସେଇ ନେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଅଧ କେଜି ରାଶି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ତାକୁ ହାଲକା ଟିକେ ଆମେ ଭାଜି ନେବା, ବେଶୀ କଡ଼ା କରି ଭାଜିବା ନାହିଁ। ରାଶିକୁ ବେଶୀ କଡ଼ା କରି ଭାଜିବା ଦ୍ୱାରା ଆମ ଲଡ଼ୁଟାର କଲର୍ ଚେଞ୍ଜ ହେଇଯିବ, ଯେଉଁଟାକି ଭଲ ଆଖିକି ଦେଖାଯିବ ନାହିଁ। ଦେଖନ୍ତୁ, ଏଇଠି ରାଶି ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ତାପରେ ସେଇ ସେମ୍ କଡ଼େଇକୁ ମୁଁ ଗ୍ୟାସରେ ବସେଇ ନେଇଛି। କଡ଼େଇ ବି ଆମର ଗରମ ଅଛି। ତା ଦେହରେ ଏବେ ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରି ନେଉଛି। ତାପରେ ରଖିଥିବା ଗୁଡ଼କୁ ଏଠି ମୁଁ ଆଡ଼୍ କରି ନେଉଛି। ଏଇଟା ଆମର 700 ଗ୍ରାମର ଗୁଡ଼ ହେବ। ଅଧ କେଜି ରାଶି ପାଇଁ 700 ଗ୍ରାମ ଗୁଡ଼ ମୁଁ ନେଇଛି ଏଇଠି। ଗୁଡ଼ଟା ଭଲ ଭାବରେ ଫିଟିବା ଯାଏ ଆମେ ତାକୁ ଲଗାତାର ଏମିତି ପିଠା ପାତିଆରେ ତାକୁ ଘାଣ୍ଟି ଚାଲିଥିବା। ଦେଖନ୍ତୁ, ଯେମିତି ମୁଁ କରୁଛି ଆପଣମାନେ ସେମିତି କରିବେ। ଏଇଠି ଗୁଡ଼ ଆମର ଫିଟିଗଲାଣି। ଆମେ ଗୁଡ଼କୁ ଭଲ ଭାବରେ ଏମିତି ପାଗ କରିନେବା। ଏଇଠି ଗୁଡ଼ ଆମର ରାଶି ଲଡ଼ୁ ପାଇଁ ପାଗ ହେଲା କି ନାହିଁ, ଆମେ ତାକୁ ଏବେ ଚେକ୍ କରିନେବା। ଗୋଟେ ଗିନାରେ ମୁଁ ପାଣି ନେଇ ଆସିଛି। ଟିକିଏ ଗୁଡ଼ରୁ ମୁଁ ଏମିତି ଆଣିକି ପିଠା ପାତିଆରେ ପାଣିରେ ଦେଇ ଦେଉଛି। ଦେଖନ୍ତୁ, ଆମେ ଏବେ ଦେଖିନେବା ଏଇଟା ଠିକ୍ ପାଗ ହେଇଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆମର ହାତରୁ ବୋହି ଆସୁଛି ଗୁଡ଼ଟି। ଏଇଟା ଆମର ଠିକ୍ ରାଶି ଲଡ଼ୁ ପାଇଁ ପାଗ ହେଇନି। ଆଉ ଟିକେ ଆମେ ତାକୁ ଭଲ ଭାବରେ ପାଗ କରିବା, ଟାଣ ପାଗ। ଦେଖନ୍ତୁ, ତାକୁ ଆମେ ଆଉ ଟିକିଏ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ମୁଁ ରଖିଛି। ଆମେ ଏବେ ଆଉ ଟିକେ ଚେକ୍ କରିନେବା। ସେଇ ଗୁଡ଼ରୁ ଟିକେ ଆଣିକି ଆମେ ପାଣିରେ ପକାଇ ନେବା ଗୁଡ଼ଟା। ଦେଖନ୍ତୁ, ଦେଖିନେବା ଗୁଡ଼ଟା ଆମର ହେଲା କି ନାହିଁ ଠିକ୍ ପାଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ ହାତରେ ପୁରା ସେ ରହିଯାଉଛି, ଜମା ବି ବୋହୁନି। ଦେଖନ୍ତୁ, ପୁରା ଚକୋଲେଟ୍ ପରିକା। ତ ଏଇଟା ଠିକ୍ ପାଗ ହେଇଗଲା ଆମର ଏବେ ରାଶି ଲଡ଼ୁ ପାଇଁ। ଆମେ ଏବେ ରାଶିକି ରଖିଥିବା ଭାଜିକି ସାଇଡ଼୍ରେ ତାକୁ ଗୁଡ଼ରେ ଆଡ଼୍ କରି ନେବା। ତାକୁ ଭଲ ଭାବରେ ଏଇଠି ଆମେ ମିଶାଇ ନେବା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ନେଇଛି। ତାକୁ ଭଲ ଭାବରେ ଏଇଠି ଆମେ ମିଶାଇ ନେବା ରାଶି ଲଡ଼ୁକୁ ଗୁଡ଼ ସହିତ। ଏଇଠି ଭଲ ଭାବରେ ଦେଖନ୍ତୁ ମିଶିଗଲାଣି ରାଶି ଲଡ଼ୁଟା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ରାଶି ସବୁ ଢାଳି ନେଇଛି। ଏବେ ଆମେ ଟିକେ ହାତରେ ଘିଅ କିମ୍ବା ତେଲ ଲଗେଇ ନେବା, ହାତକୁ ପୁରା ଚିକଣିଆ କରି ନେବା। ଦେଖନ୍ତୁ ଏଇଭଳି। ତାପରେ ଆମେ ଟିକେ ଟିକେ ନେଇକି ତାକୁ ରାଶି ଲଡ଼ୁ ବନେଇ ନେବା। ଦେଖନ୍ତୁ, ଏମିତି ହାତରେ ଗୋଲ କରିକି। ଦେଖନ୍ତୁ, ବହୁତ ଗରମ ଅଛି। ଗରମ ଗରମ ଅବସ୍ଥାରେ ଆମକୁ କରିବା ପାଇଁ ପଡ଼ିବ, ନହେଲେ ରାଶି ଲଡ଼ୁଟା ଅଠା ଧରିବନି, ଟାଣ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଚାପି ଚାପି ଆମେ ତାକୁ ଗୋଲ କରିନେବା। ରାଶି ଲଡ଼ୁ ବହୁତ ସହଜ। ଦେଖନ୍ତୁ କେତେ ବଢ଼ିଆ ସେଇଟା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଆମେ ଦି ହାତରେ ତାକୁ ଚାପି ନେବା। ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆମର ରାଶି ଲଡ଼ୁ ବନିକି ପ୍ରସ୍ତୁତ ହେଇଯାଉଛି। ୟାକୁ ଆମେ ପ୍ଲେଟ୍ରେ ରଖିବା। ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ରାଶି ଗଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ସବୁ ରାଶି ଲଡ଼ୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ରାଶି ଲଡ଼ୁ ସରସ୍ୱତୀ ପୂଜାରେ ବନେଇକି ମା ବିଦ୍ୟାଦେବୀଙ୍କ ପାଖରେ ଭୋଗ କରନ୍ତୁ, ପୂଜା କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଯଦି ଆମର ରାଶି ଲଡ଼ୁ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଧନ୍ୟବାଦ।